ପିଲା ଯାହା କଲେ ବି ବାପା ମା କିଛି କହିପାରିବେନି, ନଚେତ୍ ସଙ୍ଗେ ସଙ୍ଗେ ପିଇଦେବେ ବିଷ। ମୋବାଇଲ ନ ଦେବାରୁ ନାବାଳକ ପୁଅ ପିଇଦେଲା ବିଷ। ଏବେ ହସ୍ପିଟାଲରେ ପୁଅକୁ ଜଗି ବସିଛି ମା। ସ୍କୁଲରୁ ଫେରି ଘରେ ମୋବାଇଲ ଦେଖୁଥିଲା ପୁଅ। ମା ଆକଟ କରିବାରୁ ବିଷ ପିଇଦେଲା ପୁଅ। ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବରଦାପାଳ ଗାଁରେ। ନାବାଳକ ଜଣକ ଅଷ୍ଟମ ଶ୍ରେଣୀର ଛାତ୍ର। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ମୋବାଇଲ ପାଇଁ ସିଏ ଇଏ କରେ, ଆଉ ସ୍କୁଲରୁ ଆସିଲେ ମୋବାଇଲ ସବୁବେଳେ ଧରେ, ସେଇଟା ମୁଁ ପାଟି କଲି। ଆଉ ତା ବାପା ମୋବାଇଲ।
କାହା ମୋବାଇଲ? କେତେ?
ମୋବାଇଲ ଧର ନାହିଁ ବୋଲି ପାଟି କନୁ ଆଗେ ପାଠ ପଢ଼ିବେ ନାହିଁ ମୋବାଇଲ ଧରିଲେ। ଆଉ
ପାଠ ପଢ଼େନି?
ଏଇ ସ୍କୁଲରୁ 4ଟା ବେଳେ ଛୁଟି ହେଇକି ଆସିଲେ ଧରେ ମୋବାଇଲ, ସକାଳେ ଦଣ୍ଡେ ଧରେ, ଆଉ ଟ୍ୟୁସନ୍ କିଛି କରେନି।
ଆପଣଙ୍କୁ ଭଲ ଲାଗେନି? ଆପଣଙ୍କୁ ଭଲ ଲାଗେନି?
ନାଇଁ ଆଜ୍ଞା।
କ'ଣ ପାଇଁ?
ସେ ସବୁବେଳେ ପାଠରେ ଧ୍ୟାନ ଦିଏ ନାହିଁ, ମୋବାଇଲରେ ଧ୍ୟାନ ଦିଏ। ଆଉ
ତାପରେ କ'ଣ ହେଲା?
ତାପରେ ସେଇଟା ମୁଁ ପାଟିତୁଣ୍ଡ କଲି, ସିଏ ବିଷ ପିଇଦେଲା। ଆଉ
ତାପରେ?
ତାପରେ ତାର ବାପାକୁ ଫୋନ୍ କଲି, କାମ ଯାଇଥିଲା, ତାର ବାପା ଆସିଲା, ତାର ଭାଇ ଆସିଲା, କେଉଁଝର ଏଇଠି ଆସିଥିଲା।
ପୁରା ଘଟଣା ଥିଲା ଏମିତି। ଶୁକ୍ରବାର ସ୍କୁଲରୁ ଫେରି ପୁଅ ମୋବାଇଲ ଦେଖୁଥିଲା। କାହିଁକି ମୋବାଇଲ ଦେଖୁଛୁ, ପାଠ ପଢ଼ ବୋଲି ମା ଆକଟ କରିଥିଲା। ଏଥିପାଇଁ ପୁଅ ରାଗିଯାଇ ବିଷ ପିଇଦେଲା। ପରିବାର ଲୋକେ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସା ପରେ ପିଲାଟିର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ନେଇ ସୂଚନା ମିଳିଛି। ତେବେ ନାବାଳକଙ୍କ ମାଙ୍କ କହିବା କଥା, ସ୍କୁଲରୁ ଆସି ପୁଅ ସବୁବେଳେ ତାଙ୍କ ବାପାଙ୍କ ମୋବାଇଲ ଧରି ଦେଖେ। ଏଥିରେ ବିରକ୍ତ ହୋଇ ଟିକେ ଗାଳି କରିବାରୁ ପୁଅ ରାଗି ଯାଇ ବିଷ ପିଇ ଦେଇଥିଲା। ସତରେ ଲାଗୁଛି ଯେମିତି ଆଜିକା ସମୟରେ ଛୋଟ ପିଲାଙ୍କୁ ମୋବାଇଲଠୁ ଦୂରରେ ରଖିବା ଏକ ଅସମ୍ଭବ କଥା ହୋଇଗଲାଣି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।